Good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏଇଟା ଦୁର୍ଗା ଅଷ୍ଟମୀ ଦିନ ସକାଳୁ ଏ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। ତ ସମ୍ ପୁରା ଗାଧେଇ ପାଧେଇକି ରେଡ଼ି ହେଇଗଲାଣି, ମାଙ୍କ ମଣ୍ଡପକୁ ଯିବ। ଆମ ଡଲା ସଜ ବି ରେଡ଼ି ହେଇଗଲାଣି। ସବୁ ପ୍ରକାରର ଫଳମୂଳ ଏଠି ପୁରା ସଜାଡ଼ିକି ରଖିଦେଇଛୁ। ତା ସହିତ ଫୁଲ, ମାଙ୍କର ସିନ୍ଦୁର, ଚୁଡ଼ି, ଧୂପ ଏସବୁ ରଖିଦେଇଛୁ। ଆଉ ଫଳ ବି ବଢ଼ିଆ, ସବୁ ପ୍ରକାରର ଫଳ ପୁରା ଡଲା ସଜା ଯାଇଛି। ତ ଏଇଠି ସମ୍ ଗାଧେଇକି ରେଡ଼ି ହେଇଯାଇଛି, ତ ସିଏ ଯିବ ଡଲା ଦେବା ପାଇଁ ଆଉ ମୋ ମାଉସୀ ପୁଅ ଯିବ, ସେ ଦୁଇ ଜଣ ସାଙ୍ଗରେ ଯିବେ। ତ ମମି ସେଥିପାଇଁ ଡଲାରେ ସବୁ ଠିକ୍ସେ ସଜାଡ଼ିକି ରଖିଛନ୍ତି। ଯାହା ବି ସବୁ ଫଳ, ମିଠା, ଫୁଲ ତାଙ୍କୁ ସବୁ ବୁଝେଇକି କହିଦେଉଛନ୍ତି। ଆଉ ସମ୍ ବି ଟିକେ ହେଲ୍ପ କରିଦେଉଛି। ଆଉ ସକାଳୁ ପୁରା ସମସ୍ତେ ଆଜି ଶୀଘ୍ର ଉଠି ପଡ଼ୁଛନ୍ତି, ଯେହେତୁ ଆଜି ଅଷ୍ଟମୀ ପୂଜା ମାଙ୍କର। ଏଇ ଦୁଇ ଜଣଙ୍କର ଗେଟଅପ୍ ଏଇଆ ଅଛି। ତ ଠାକୁରଙ୍କ ପାଖକୁ ଯିବେ ସେ ଡଲା ନେଇକି। ତ ଏଇଠି ସାନ ଭଉଣୀ ଗାଧେଇକି ପଳେଇ ଆସିଲା। ଆଉ କ୍ରିଶୁ ତ ଶୋଇଛି, ମାନେ ତା ବେବି ଶୋଇଛି। ତ ସିଏ ଡଲାଟା ନେଇକି ଗଲା, ବାଟେଇ ଦେଲା ସେମାନଙ୍କୁ। ତ ସେମାନେ ନେଇକି ମଣ୍ଡପରେ ରଖିବେ। ଆମେ ଯେତେବେଳେ ଯିବୁ ପୁଷ୍ପାଞ୍ଜଳି ଦେବା ପାଇଁ, ଆଜି ତ ଅଷ୍ଟମୀରେ ସମସ୍ତଙ୍କର ଉପବାସ, ତ ଯେତେବେଳେ ଯିବୁ ଆମେ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ, ପୁଷ୍ପାଞ୍ଜଳି ଦେବା ପାଇଁ, ସେତେବେଳେ ପୁଣି ସାଙ୍ଗରେ ଡଲା ନେଇକି ଆସିକି ତାପରେ ଭୋଗ ପାଇଁ। ମୁଁ ବି ଏଠି ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ, ବେବିକୁ ଶୁଆଇ ଦେଇକି।
ତ ମାମା ଏଠି ଅଳତା ଲଗାଉଛନ୍ତି।
ଅଳତା, ଅଳତା ମାଙ୍କ।
ଆମ ବାପା ଏଠି ଛୁଆକୁ ଧରିକି ବସିଛନ୍ତି। ନନ୍ଦ ଛୁଆଟାକୁ ବାପା ତୁ ଏବେ ଯିବୁ ଆମ ସହିତ।
गौर से देखो इस बदमाश लड़के को।
ତତେ ଠାକ ଦେଖେଇବି, ଡେକୋରେସନ ଦେଖିବୁ, ଲାଇଟ୍ ଦେଖିପାରିବୁନି।
ଯିବା ନା ବାପା, ଯିବା ନା, ଯିବା ନା, ବୁବୁ କରିବା ପାଇଁ ଯିବା। ଚାଲ ଯିବା ମାର୍କେଟ ଯିବା, ବୁବୁ କରିବା ପାଇଁ ଯିବା, ଚାଲ। ହୁଁ, ଯିବା ଚାଲ। ଆମେ ରେଡି। ଭାଇ ତଳକୁ ପଳେଇଲାଣି, ଆମେ ବି ରେଡି ହେଇଗଲୁଣି। ଚାଲ ଯିବା। ବାବା, ବାବା,
ଆମେ କୋଉଠି ଯାଉଛେ କି?
ବୁବୁ କରତେ, ବୁବୁ କରତେ ଯାଉଛେ। ମାଙ୍କର ମନ୍ତ୍ର ପାଠ ଚାଲିଛି ଚାରିଆଡ଼େ, ପୁରା ମାଙ୍କର ପୂଜା ଜୋରଦାର ଉପରେ ଚାଲିଛି। ଆଉ ଆମେ ଯିବୁ 3ଟା ବେଳେ, ଆମର ପାଖ ଘର ପାଖ ମଣ୍ଡପରେ 3ଟା ବେଳେ ପୁଷ୍ପାଞ୍ଜଳି ଅଛି। ତ ଆମେ ଏଇଟା 10ଟା କି 11ଟା ଟାଇମ୍ ବର୍ତ୍ତମାନ। ତ ଆମେ ମାର୍କେଟ ଆସିଛୁ। ବାପୁନ ବାହାରକୁ ପଳେଇଥିଲେ, ତାଙ୍କର ମାନେ କାମରେ ସେ ଏତେ ବିଜି ଥିଲେ ଯେ ତାଙ୍କ ପାଇଁ କିଛି ବି ନୂଆ ଡ୍ରେସ୍ ଏପର୍ଯ୍ୟନ୍ତ କିଣା ହେଇନି। ସବୁବେଳେ କହିଲେ ଏଇଠି ତ ପାଖରେ ମାର୍କେଟ, ଯିବା ଆଣିବା, ବ୍ୟସ୍ତ କାହିଁକି? ପୁରା ଆଜି ଅଷ୍ଟମୀ ପୂଜା ହେଇଗଲାଣି। ଆଉ ତ ମୁଁ ପାଟି କଲାରୁ ସେ ଆଜି ବାହାରିକି ଆସିଛନ୍ତି। ଆଉ କାମରେ ତାଙ୍କର ଫୁର୍ସତ ଜମା ବି ମିଳୁନି, ତ ସେଥିଲାଗି ଆମେ ବାହାରିକି ଆସିଛୁ, ତାଙ୍କର କିଛି କିଣାକିଣି କରିକି ଯିବୁ। ମାର୍କେଟ ପୁରା ଭିଡ଼, ଚାରିଆଡ଼େ ବଢ଼ିଆ ଡେକୋରେସନ୍ ହେଇଛି। ଆଉ ରାତିରେ ଆସିଥିଲେ ଭଲ ଲାଇଟ୍ ସବୁ ଲାଗିଛି, ଦେଖିଥାନ୍ତି। ତ ଦିନରେ ଯେହେତୁ ଆସିଛି, ଖାଲି ବାହାରୁ ବାହାରୁ ଡେକୋରେସନ୍ ଗୁଡ଼ା ଦେଖି ନେଉଛି। ତ ସବୁ ମଣ୍ଡପରେ ମାଙ୍କର ମନ୍ତ୍ର ପାଠ ପୁରା ଚାଲିଛି, ବହୁତ ସୁନ୍ଦର ଲାଗୁଛି।
ମମି ଏଟାକୁ ଆମ ପାଖରେ ଛାଡ଼ି ଦେଇକି ନହେଲେ ଆପଣ ପଳେଇବେ, ଆମେ ଆମର ସାଙ୍ଗରେ ଯିବା ନହେଲେ। ହଁ।
ବାବା, ଏଇଟା ନବା। ବାବା।
ସିଏ ଆପଣ ନେଇଯିବେ, ଜାଣିଛନ୍ତି ତ ମତେ କହୁଛନ୍ତି।
ତ ଆକ୍ଚୁଆଲି ମୋ ଆଗରୁ ମମି, ଡାଡି ଆଉ ସମ୍ ତିନି ଜଣ ସପିଂ କରିବା ପାଇଁ ଆସିଥିଲେ। ମମି ବହୁତ ସାରା ଶାଢ଼ୀ ଫାଢ଼ୀ ସବୁ କିଣିଛନ୍ତି। ଆଉ ତ ମୁଁ ଭାବିଲି ସାଙ୍ଗରେ ଆମେ ଟିକେ ଦେଖା ହେଇଯିବା, ଆଉ ଯାହା ବି କିଣାକିଣି ବାକି ଅଛି ସାରିବା। ଆଉ ସେ ଚିଲ୍ଲା ମାରିଦେବ।
ଇଏ ଗୁଡ଼ା ଏପଟ ସେପଟ ରହୁଛି ନା, ସେଥିପାଇଁ ଟେନସନ୍। ସାଇଜ୍ ଗୁଡ଼ା।
ମାମା ଦେଖ ନା, କାମୁଡ ଦଉଛି। ପଇସା ଟାକା। ଡ୍ରେସ୍ ଗୁଡ଼ା।
ତ ଫାଇନାଲି ସବୁ କିଣାକିଣି ସରିଲା, ଏବେ ଆମେ ବାହାରୁଛୁ। ଆଉ କେତେ ସୁନ୍ଦର ସବୁ ଚାରିଆଡ଼େ ଗୀତ ଜୋରରେ ବାଜୁଛି, ତ ସେଥିଲାଗି କପିରାଇଟ୍ କ୍ଲେମ୍ କାଳେ ହେଇଯିବ, ମୁଁ ମ୍ୟୁଟ୍ କରିଦେଲି। ତ ତାପରେ ପଳେଇ ଆସିଲୁ ଟିକେ ଆଖୁ ରସ ପିଇବା ପାଇଁ। ଏତେ ଗରମ ହେଉଥାଏ ଆଉ ମାନେ ସପିଂ ସରିଲା ବେଳକୁ ତଣ୍ଟି ପୁରା ଶୁଖିଗଲାଣି। ତ ଆଜି ଯେହେତୁ ମାନେ ଉପବାସ, ବାହାରୁ ତ କିଛି ଖାଦ୍ୟ ଖାଇବି ହେବନି, ତ ଆଖୁ ରସ ପିଇଦେଲୁ ଆମେ ତିନି ଜଣ, ମମି, ମୁଁ, ସମ୍। ବାପୁନ ବି ପିଉଛନ୍ତି, ସିଏ ବାହାରେ ସେପଟେ ମାନେ ଛିଡ଼ା ହେଇକି ପିଉଛନ୍ତି। ତ ପିଇ ସାରିଲା ପରେ ଟିକେ ବଡ଼ିର ଏନର୍ଜି ଆସିଲା, ମାନେ କିଛି କଥା ହେବା ପାଇଁ ନା ବହୁତ ଥକି ଯାଇଥିଲୁ। ଖରା ବି ଆଜି ପୁରା ଜୋରରେ ହେଇଛି। ତ ପିଇକି ପୁରା ମନ ଶାନ୍ତି, ଆତ୍ମା ଶାନ୍ତି। ଆଉ ମମି କହିଲେ ଆଉ ଗୋଟେ ବଟଲ ପୁରା ପୁରେଇ ଆଣ, ଘରକୁ ନେଇଯିବା।
ସେଥିପାଇଁ ମୁଁ ଆଣିନି, ବୁଝିପାରିଲୁ? ଏଇଟା ଗୋଟେ ମୋର ଆଣିନି।
ଏଇଟା ତ ବଢ଼ିଆ ଲାଗୁଛି। ଆହୁରି ବର୍ଷା ଖୋଜୁଛ ନା?
ବାପୁନୁ ରୁଟି ଖାଇବ ନା? ରୁଟି ନଉନୁ, ରୁଟି କେଟା ନବୁ? ବାଛି ନା ଆଗେ ନା, ତୁ ଆଗ ବାଛି ନେ, ତୋର ବାଛି ନେ, ତାପରେ ଦିଦି ବାଛି ନଉ, ତାପରେ ସେ ତିନି ଜଣ ତିନିଟା ଦେବ। ସବୁ ଏକା ଆଣିଛି, ରେଡ୍ କଲର୍ ତ ପୂଜାରେ ପିନ୍ଧିବା ଲାଗି ଆଣିଛି, ନହେଲେ ଅଲଗା କଲର୍ ଆଣିଥାନ୍ତି। ପୂଜାରେ ପିନ୍ଧିବା ପାଇଁ ଆଣିଛି। ଭଲ ଲାଗୁଛି ନା ବର୍ଷା?
ତ ମମି ଏଇଠି ଚାରି ପାଞ୍ଚ ଖଣ୍ଡ ଶାଢ଼ୀ ଆଣିଛନ୍ତି ମୋ ଦୁଇ ମାଉସୀଙ୍କ ପାଇଁ, ମାଇଁଙ୍କ ପାଇଁ ଆଉ ଆମ ଦୁଇ ଭଉଣୀଙ୍କ ପାଇଁ। ଆଉ ବହୁତ ସୁନ୍ଦର ସୁନ୍ଦର ହେଇଛି ଶାଢ଼ୀ ଗୁଡ଼ା, ଆଉ ପ୍ରିଣ୍ଟ ବି ବଢ଼ିଆ ଲାଗିଲା। ତ ମମି କହିଲେ ଏଇଟା ସବୁ ପିନ୍ଧିକି ଯିବ ପୁଷ୍ପାଞ୍ଜଳି ଦେବା ପାଇଁ ମାଆଙ୍କ ମଣ୍ଡପକୁ। ତ ଏଇ ଡ୍ରେସଟା ସାଙ୍ଗମାନେ କେମିତି ହେଇଛି କହିବେ। ପୁରା ଗୋଲ୍ଡେନ୍ କଲର୍ର ହେଇଛି, ବହୁତ ସୁନ୍ଦର ୱାର୍କ ଅଛି ଛୋଟ ଛୋଟ ପ୍ରିଣ୍ଟର। ଆଉ ତାର ସବୁଠାରୁ ସୁନ୍ଦର ଦୁପଟ୍ଟାଟା ହେଇଛି। ଏ ସାଲୱାର ସୁଟ୍ଟା ମୋ ପାଇଁ ଆସିଛି, ମାନେ ମୁଁ ଯାଇଥିଲି, ବାପୁନ ପସନ୍ଦ କରିଛନ୍ତି, କହିଲେ ଏଇଟା ନେଇକି ଚାଲ, ଆଉ ମୁଁ ବି ନେଇ ଆସିଲି। ତ ଏଇଟା ମୁଁ ଠାକୁର ଦେଖିବା ପାଇଁ ପିନ୍ଧିକି ଯିବି, ତ ଏଇ ଡ୍ରେସଟା ଆଣିଛି। ତ ଗୁଲି ଏଇଠି ଖୋଲିକି ଦେଖୁ। ତ ସମସ୍ତଙ୍କୁ ଭଲ ଲାଗିଲା ଡ୍ରେସଟା। ଆଉ ଏବେ ଆଜି ଅଷ୍ଟମୀ ପୂଜା ହେଇଗଲାଣି, କିନ୍ତୁ ଆମ ଘରର ସପିଂ ଚାଲିଛି ସମସ୍ତଙ୍କ ପାଇଁ। ଆଉ ଏଇଠି ତ ସବୁ ଜେଣ୍ଟସ୍ ମାନଙ୍କର ଗୁଲି ଖୋଲୁଛି, ମାନେ ଡାଡ଼ିଙ୍କର ଆଉ ବାପୁନଙ୍କର ଆଉ କାହାର ଆଉ ମୋ ମାଉସୀ ପୁଅର ଏସବୁ ସାର୍ଟ ଆସିଥିଲା। ତ ମାନେ ଆସିଥିଲା ମାନେ ଆଜି ହିଁ ଆମେ ଅଷ୍ଟମୀ ପୂଜା ଦିନ ସକାଳୁ ଯାଇକି ନେଇକି ଆସିଲୁ। ତ ସେସବୁ ଗୁଲି ଖୋଲିକି ଦେଖୁଛି। ଆଉ ମାଆଙ୍କ ପାଖକୁ ଯିବା ମାନେ ମଣ୍ଡପକୁ ସମସ୍ତେ ନୂଆ ପିନ୍ଧିକି ଯିବେ ଆଉ ପୁଷ୍ପାଞ୍ଜଳି ଦେବା ପାଇଁ। ତ ସେଥିଲାଗି କ'ଣ ସବୁ କେମିତି ହେଇଛି ଡ୍ରେସ୍ ସମସ୍ତେ ଖୋଲିକି ଦେଖୁଛନ୍ତି। ଘରର ମାହୋଲ ପୁରା ଏମିତି ଚାଲିଛି। ଆଉ ଗୋଟେ ଖୁସି, ଗୋଟେ ଏକ୍ସାଇଟମେଣ୍ଟ ଥାଏ, କାହାର କେମିତି କ'ଣ ଡ୍ରେସ୍ ହେଇଛି। ତ ଏଇସବୁ ଚାଲିଛି ଆମ ଘରେ ବର୍ତ୍ତମାନ, ପୁରା ପୂଜା ମାହୋଲ। ତ ମୁଁ ତ ମାର୍କେଟ ପଳେଇଥିଲି, ସମସ୍ତେ ପ୍ରାୟ ମେହେନ୍ଦି କରିସାରିଛନ୍ତି, ଆଉ ମୋର ତ ଟାଇମ୍ ବି ଜମା ହେଉନଥିଲା ମେହେନ୍ଦି କରିବା ପାଇଁ। ତ ଯେହେତୁ ମାଆଙ୍କ ପାଖକୁ ଯିବି, ଆଉ ଘଣ୍ଟେ 2 ଘଣ୍ଟା ଆହୁରି ସମୟ ଅଛି, ତ ଭାବିଲି ବର୍ତ୍ତମାନ ମେହେନ୍ଦି କରିଦେବି। Wow wow! କୁଆଡ଼େ ଯିବୁ ମାମା? କଣା କଣା କଣା।
ସେ କଣା କଣା ରହିବ।
ମେହେନ୍ଦି ହଉଛି, ମେହେନ୍ଦି।
କିଏ ଖାଇବ?
ଜୋରସେ ସେ ହୁଇସିଲ ମାରୁଛୁ। ମେହେନ୍ଦି କରିବୁ କି? ଟିକେ ଟିକେ ମେହେନ୍ଦି କରିବୁ କି? ହସ ହସ।
ତାକୁ ତା ମୁହଁ ସାରା ବୁଡ଼ି ଦିଅ ବାସ୍। ମାଷ୍ଟର ପିସ୍ କଲେ।
କଣଟା ଦେଖି ମାମାଲି ମାଉସୀ ଧରିଛନ୍ତି କି କ୍ରିସୁଡ଼ା? କ୍ରିସୁଡ଼ା ତ ପୁରା ବେର ବୁଡ଼ିଲୋ। ଏ ଭଗବାନ, ହସୁଛୁ ତ ମୁହଁକୁ ଅନଉଛୁ ମାମାଲି। ଆଉ ଗୋଲ୍ଡେନ ପଟ, ଗୋଲ୍ଡେନ ପଟ ବଢ଼ିଆ ହେଇଛି।
ବ୍ଲାଉଜ ପିସ୍ କାଟି ନା, ତ ସେଥିପାଇଁ ଏଇଟା ଆଣିଛି।
ୱାଓ।
ଏଇଟା ପିନ୍ଧିମି ୟା ସାଙ୍ଗରେ।
ୱାଓ, ବଢ଼ିଆ ଲାଗିବ। ଜିଗ୍ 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 ଜିଗ୍। ଶୀଘ୍ର ଶୀଘ୍ର ଦେଖ। ୱାଓ, ବଢ଼ିଆ ହେଇଛି। ୱାଓ, ଏଇଟା କ'ଣ? ସାରାରା ସାରା ରା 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 ସାରା।
ବଢ଼ିଆ ହେଇଛି। ଏପ୍ରେନ୍ଟା ପକା, ବଢ଼ିଆ ହେଇଛି ଏପ୍ରେନ୍ଟା।
ବଢ଼ିଆ
ଲାଗୁଛି। ମା ଗୁଲି।
थोड़ा थोड़ा କୁଣ୍ଡଲିଟା ଢୁଙ୍ଗୁଲିଟା ଖାଲି ତ ସେ କାହାଲ ହାତ ମାରିବ, ଆମର କିଛି କରିବାନି, ଆମେ ସେଇଠି ହାତ ମାରିବା। ହେଲୋ ମାଲୋ, ଇଏ ହେଲୋ ସିଏ। ସବୁ ମାଲୋ, କିଏ ମାଇଲା ମୋ ଧନଟାକୁ? ଧନ ଆଉ
ଦେଖିନେଲା।
सब बुझ नहीं चाहिए। इतने से पैकेट में कितना बड़ा धमाका है कि कौन जानेगा, कोई नहीं जानता। इतने बड़े इतने से छाड़ गुड़ा उठा देख, सब देख।
ଖାଇଲାଣି ତ ଗାଲକୁ।
ଗୋଡ଼ଟା ଏଇଠି ବି ଜାବୁଡ଼ିକି ରଖିଦେଇଛି। इतने सा पैकेट में इतना बड़ा धमाका है, कोई नहीं जानता।
ହସିଲାଟା ମୁଁ ଦେଖାଉଛି ନା କ'ଣ? ଏପଟେ ଅନୁ ପକେଇବ, ସେପଟକୁ ନେଇନି।
ଏ ମାଲୋ ମାଲୋ, ଏ ମୋ ଚଲି ଯାଉଛି, ଏ ମୋ ଚଲି ଯାଉଛି, ଏ ମୋ ଚଲି ଯାଉଛି। ଏ ହସୁଛୁ, ଖାଲି ହସୁଛୁ ମୋ ବାବାଟା ଖାଲି ହସୁଛୁ।
ତ ଏଇଠି ମୁଁ ଟିକେ ମେହେନ୍ଦି କରିକି ତଳକୁ ପଳେଇ ଆସିଲି, ଯେହେତୁ ମୋର ସବୁ କଜନ୍ ସିଷ୍ଟର ମାନେ ଏଇଠି ଅଛନ୍ତି, ତ ମୁଁ ଟିକେ ଗପିବା ପାଇଁ ତଳକୁ ପଳେଇ ଆସିଲି। ଆଉ ମୋ ମେହେନ୍ଦି ବି ଶୁଖି ଆସିଲାଣି, ଆଉ ଅଧଘଣ୍ଟେ ପରେ ମୁଁ ଆକୁ ୱାଶ୍ କରିଦେବି ଭଲସେ। ଜିନା ଅନା ସେଠି ମେହେନ୍ଦି ଶୁଖିଗଲାଣି। କ'ଣ ଚାଲିଛି ଦି?
ପୁରୀ ତିଆରି ଚାଲିଛି।
ଆଚ୍ଛା, ପୁରୀ। ଆଚ୍ଛା, ଚାରିଆଡ଼େ କିନ୍ତୁ ପୁଷ୍ପାଞ୍ଜଳି ଦିଆ ସରିଲାଣି, ଆମର ଏଠି କ'ଣ ପାଇଁ ଲେଟ୍?
ମିଛ କଥା।
ନା ନା, ସତର।
ଏକ ନମ୍ବର ୱାର୍ଡ ତ ସବୁବେଳେ ଆମେ
ମାନେ ଗାଁ ଗଣ୍ଡା ଭାଇରାଲ, ସବୁଥିରେ ନାଁ ଡାକ ହେଇଥିବ ସେଇ ଜିନିଷଟା।
ତାର ଅଲଗା ଆଉ ତାର ଚାଲିଚଳନ। ମା ଆସିଛନ୍ତି ଆଗେ ତାଙ୍କ ପାଖକୁ, ତାପରେ ଯାଇଥିବେ ସମସ୍ତଙ୍କ ପାଖକୁ। ଏକ ନମ୍ବର ୱାର୍ଡ ବୁଲି ବୁଲିକା ଯିବେ ନା।
ହଉ, ଦେଖ ଦେଖ, ମୁଁ ନେଇଛି କି ନାହିଁ ମୁଁ ଜାଣିନାହିଁ, ଭୁଲି
ମେମ୍ବର ସଂଖ୍ୟା ଆମର ଅଧିକ ନା।
ହଁ। ବୁଟ ଡାଲି ଡାଲମା। ଆଜ୍ଞା। ତ ଆମେ ରେଡ଼ି ହେଇକି ପଳେଇ ଆସିଲୁ ଆମ ପାଖ ଦୁର୍ଗା ମାଙ୍କ ମଣ୍ଡପ ପାଖକୁ। ସେଠି ମାଙ୍କର ପୂଜା ହେବ, ତ ଆମେ ଏଇଠି ପୁଷ୍ପାଞ୍ଜଳି ଦେବୁ। ତ ଏଇଠି ମହିଷାସୁର ଦେଖନ୍ତୁ କେମିତି ପୁରା ଲାଲ ପଡ଼ିଛି ରାଗିକି, ହାତୁଡ଼ି ଧରି ନେଇଛନ୍ତି ପୁରା। ମହିଷାସୁରଙ୍କୁ ଟିକେ ମାନେ ୟୁନିକ୍ ଷ୍ଟାଇଲରେ କରାହେଇଛି ଆଉ ନୂଆ ଷ୍ଟାଇଲ ପୁରା।
ଏଟା କେତେ ନମ୍ବର?
ତ ଏଇଠି ମୁଁ ପୁରା ଭିଡ଼ ଭିତରେ ପଶିଯାଇଛି। ଏଇଠି ଦେଖନ୍ତୁ, ରେଡ଼୍ କଲର୍ ଶାଢ଼ୀଟା ମୁଁ ପିନ୍ଧିଛି। ତ ମୁଁ ବି ମାଆଙ୍କୁ ଏଇଠି ପୁଷ୍ପାଞ୍ଜଳି ଦେବା ପାଇଁ ଭିଡ଼ ଭିତରେ ପୁରା ପଶିଯାଇଛି। ଏଇଠି ବ୍ରତ ବାନ୍ଧିଦେବା। ତ ଦେଖୁଛନ୍ତି ତ ମାଆଙ୍କ ପାଖରେ କେତେ ଭିଡ଼। ଆଉ ତ ଆମେ ଏଇଠି ଡଲା ନେବୁ, ଡଲା ନେଇକି ତାପରେ ଯିବୁ। ଏଇଠି ଟିକେ ଆମର ଯେଉଁ ସବୁ ଲୋକ ଦେଖାଉଛନ୍ତି, ସମ୍ପର୍କୀୟ ଲୋକ ସବୁ, ତ ସେମାନଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ। ଆଉ ଟିକେ ବହୁତ ଭଲ ଲାଗୁଛି, ମାଆଙ୍କ ପାଖକୁ ସମସ୍ତେ ଆସିଛନ୍ତି ଆଉ ସମସ୍ତଙ୍କ ସହିତ ଦେଖା ହେଉଛି, କଥାବାର୍ତ୍ତା ହେଉଛୁ ଆମେ। ମମି ଆଉ ମାଉସୀର ବଢ଼ିଆ ଉଠିଲା ଠାକୁରଙ୍କ ସାମ୍ନାର, ବଢ଼ିଆ ଉଠିଲା, ବଢ଼ିଆ ଉଠିଲା।
ତ ମୁଁ ଏଇଠି ବେବିକୁ ନେଇକି ସାଙ୍ଗରେ ପଳେଇ ଆସିଥିଲି। ମମି ଧରିଛନ୍ତି। ସେ ଚାରିଆଡ଼େ ଭିଡ଼ ଦେଖିକି ଖାଲି ଅନଉଛି, ସବୁଆଡ଼କୁ ଲୁକ୍ ଦଉଛି, କହୁଛି ଏଠି କ'ଣ ହେଉଛି।
ଏଇଟା ପୁଷ୍ପାଞ୍ଜଳିର ଶେଷ ପୁଷ୍ପାଞ୍ଜଳି।
ତ ଚାଲନ୍ତୁ, ମାଆଙ୍କର ବଢ଼ିଆ ଦର୍ଶନ ହେଇଗଲା, ପୁଷ୍ପାଞ୍ଜଳି ଦେଲୁ। ଆଉ ସୋମ ତ ଏ ଭିଡ଼କୁ ଜମା ବି ପସନ୍ଦ କରୁନି, ଡଲା ନେଇକି ଆଗରେ ପଳେଇଲାଣି। ତ ସେଥିଲାଗି ମୁଁ ତାକୁ ଆଉ ଭିଡ଼ିଓରେ ଆଣିପାରୁନାହିଁ।
ଦେହି ମେ ଗଣନାୟକ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମଃ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ନମସ୍ତେ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱାହା ନମଃ।
ପୁଷ୍ପାଞ୍ଜଳି ଦେଇକି ବା ହଁ ଦେ, ଓହ୍ଲା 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 ସବୁ, ଆସ ଆସ, ଖାଇବା ସବୁ ଭୋଗ, ପୁରୀ ତରକାରୀ ସବୁ ଖାଇବା। चलो चलो ସବୁ ହାଲିଆ। पेट में चूहा दौड़ रहा है। ବାବନା କେଲା ଖାଇବ ହୋ, ତମେ ଜେରକ ଖାଇବ ଆଉ କିଏ ଖାଇବ? ଛଡ଼େଇଲାଣି ପୁରା। ତମର ଏତେ ଲେଟ୍ କ'ଣ ପାଇଁ ମମି?
ସାଙ୍ଗସାଥି ସବୁ ଦେଖା ହଉଛନ୍ତି, କଥାବାର୍ତ୍ତା ହଉଛେ ଟିକେ, ଆଉ କଣ କରିବା? ସେ ବର୍ଷର ଥରେ ସେଇଠି ଦେଖାଯାଏ। ଆଉ କଣ କରିବା? ଆସ ଆସ, ଆ ଚାଲିଆ, ଏଇଠି ଖାଇଛି, ଏଇଠି ଆସ, ବସିଯିବ ମୁଁ।
ସମସ୍ତେ ଆମେ ଆଗେ ଟିକେ ଭୋଗ ପାଇଦେଲୁ ନା। ତମେ ତ ଖାଇସାରିଛ।
ଆସ ଆସ।
ଚାଲ।
ପୁରା ତାଟିଏ ଫୁଲ ଡାଲମା ପୁରୀ ଦାବି ଦେଇଛି ପୁରା।
ଏଇ ଜିନାଲି, ମାମାଲି, ଜୀବନ ସବୁ ଆସ ଏଇଠି।
ମମି ଖାଇବା ପାଇଁ ଡାକିଲେଣି। ଆମେ ସବୁ ଉପାସରେ ଏଠି ହାଲିଆ ହେଇଗଲୁଣି, ପେଟର ମାନେ ମୂଷା ଦୌଡ଼ିଲାଣି, କିନ୍ତୁ ଷ୍ଟାଇଲ୍ ମାରିକି ଫଟୋ ଉଠେଇବାରେ ଆମେ ବ୍ୟସ୍ତ। ମାଉସୀ ଯେଉଁ ଡ୍ରେସଟା ଆଣିଥିଲେ, ତମେ ସେଇଟା ପିନ୍ଧିଛ? ହଁ, ପିନ୍ଧିଛ, ଭେରି ଗୁଡ୍। ବଢ଼ିଆ ଦେଖାଯାଉଛି ବିରା ଡ୍ରେସଟା ନା। ଆଚ୍ଛା, ମୁଁ ଟିକେ ଗେଲ କରିଦେ। ଏଠି ପୁରା ଭୋକରେ କେହି ଆଉ କ୍ୟାମେରାକୁ ଅନଉନାହାନ୍ତି, ସମସ୍ତେ ପୁରା ଖାଇବାରେ ବ୍ୟସ୍ତ। ପୁରା ଟେଷ୍ଟି ଟେଷ୍ଟି ଖାଇବା ଖାଇ ଚାଲିଛନ୍ତି।
ରିମୋଟ କଣ୍ଟ୍ରୋଲ କାର ତୋର କହିଛି।
ବଢ଼ିଆ ହେଇଛି। ଡାଡ଼ି ଅଛି ଗିଫ୍ଟ କରିଛନ୍ତି।
ଦୁର୍ଗା ପୂଜାରେ।
ଦଶହରା ପାଇଁକା। ଦେଖି, ଦଶହରା ଗିଫ୍ଟ ସୋମର ମିଳିଯାଇଛି।
ୱିଥ୍
କ'ଣ ରିମୋଟ୍ କଣ୍ଟ୍ରୋଲ କାର?
ୟେସ୍।
କ'ଣ ବ୍ୟାଟେରୀ?
ବ୍ୟାଟେରୀ ଫ୍ୟାଟେରୀ ସବୁ ଲଗାଇରୁ। It is the remote. ଟିକେ।
ତ ସୋମର ଏଇଟା ଦଶହରା ଗିଫ୍ଟ ଆସିଛି। ତାକୁ ଡାଡ଼ି ଆଣିଦେଇଛନ୍ତି ରିମୋଟ୍ କଣ୍ଟ୍ରୋଲ କାର୍। ଆଉ ସିଏ ମୋତେ ତାର not ଫଟ୍ ସବୁ କ'ଣ ଟାଇଟ୍ କରୁଛି ଦେଖେଇବ, ସେଇଟା କେମିତି କ'ଣ ଚାଲୁଛି। ଆଉ ବେବି ଶୋଇଛି ତ ମୁଁ ଜୋରରେ କଥା କହିପାରୁନି, ସେଥିଲାଗି ତାକୁ ଆସ୍ତେ ଆସ୍ତେ ପଚାରୁଛି, ସେ ମୋତେ ଆସ୍ତେ ଆସ୍ତେ କହୁଛି। ଆଉ ଏବେ ଖୋଲିକି ଦେଖେଇଲାଣି, ଦେଖ।
ଗାଡ଼ି ଆଗକୁ ଯିବା ପାଇଁ Left brake.
ଫଟୁଛି କି ନାହିଁ?
ଏଇଟା ହେଉଛି ତ ସ୍ପିଡ଼ଟା। ଏବେ ତ ଆଗଟା, ପଛଟା, ଏଟା ବ୍ରେକ୍।